ଦକ୍ଷିଣ ଓଡ଼ିଶାର ପ୍ରଭାବ ରହୁଛି ତାରାପ୍ରସାଦ ବାହିନୀପତିଙ୍କର ନେତୃତ୍ୱକୁ କଂଗ୍ରେସ ଦଳର। ଆଜି ଯେଉଁ ରାଲି ହେଇଥିଲା, ବହୁତ ଭଲ ରାଲି ହେଇଥିଲା ଆଉ ବହୁତ ଭଲ ଭାବେ ସଭା ମଧ୍ୟ ହେଇଛି। ଲୋକଙ୍କର ସମର୍ଥନ ଭଲ ମିଳୁଛି ଆଉ ଆଗକୁ ଆହୁରି ଭଲ ହେବ।
ବର୍ତ୍ତମାନ ଯେ ଆପଣ
ରେଜଲ୍ଟ କ'ଣ ହେଇଛି ଭଲ ଦେଖିନୁ, ତାପରେ ଏବେ ଟିପ୍ପଣୀ ଦେବାଟା ଠିକ୍ ହେବନି। କିନ୍ତୁ ସଂଘର୍ଷ ଜାରି ରହିଛି କଂଗ୍ରେସର ଦେଶରେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ। କିନ୍ତୁ ଲୋକଙ୍କର ସଚେତନତା ଅଭାବ ଅଛି କି କ'ଣ ପରିସ୍ଥିତି ହେଇଛି ଠିକ୍ ଭାବେ ଆମେ ଜାଣିନୁ। କିନ୍ତୁ କଂଗ୍ରେସ ଦଳ ଯେଉଁ ଅନ୍ୟାୟ ଦୁର୍ନୀତି ଦେଶରେ ଚାଲିଛି, ଦେଶ ରାଜ୍ୟରେ ଚାଲିଛି, ତାକୁ ସଂଗ୍ରାମ କରିବ। ହାରିଲେ କି ଜିତିଲେ କିଛି ଫରକ ପଡ଼େନି, ସଂଗ୍ରାମ ଜାରି ରହିବ କଂଗ୍ରେସ। ବାହିନୀପତିଙ୍କର ନେତୃତ୍ୱରେ ବିଜେପି ଦଳ ଛାଡ଼ି ଅନେକ ବିଜେପି ଲୋକ ଆଜି କଂଗ୍ରେସରେ ମିଶିଛନ୍ତି, ତାକୁ ଆମେ ସ୍ୱାଗତ କରିଛୁ ଏବଂ ଆଗକୁ ଆହୁରି ମିଶ୍ରଣ ପର୍ବ ହେବ, ଆହୁରି ଆଗକୁ ବଢ଼ିବ।
ଗଞ୍ଜାମ ଜିଲ୍ଲାର
ଶୁଣନ୍ତୁ, ମୁଁ ତ ଆମର ବାରମ୍ବାର ମାସେ ଜିଲ୍ଲାକୁ ସଭା ସମିତିରେ ଆଟେଣ୍ଡ ହୁଏ, ଲୋକଙ୍କ ସାଙ୍ଗରେ ମିଶେ। ଆମର ଗଞ୍ଜାମ ଜିଲ୍ଲାର ବହୁତ ଲୋକ, ଅନେକ ଲୋକ ଏପଟେ ଦକ୍ଷିଣ ଓଡ଼ିଶାରେ ଏପଟେ ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ମିଶେ, ଆମକୁ ଖୁସି ଲାଗେ। ଏବଂ ଆକୁ ସଂଗଠନ କେମିତି ବଢ଼ିବ, ଲୋକଙ୍କର ସେବା କରିବା, ଅନ୍ୟାୟ ଦୁର୍ନୀତି ଯେଉଁ ଭ୍ରଷ୍ଟାଚାର ଚାଲିଥିଲା ତାକୁ ସଂଗ୍ରାମ କରିକି ଆମେ ମିଶିକି ଚାଲିଛୁ ଆଉ ଆଗକୁ ବହୁତ ଭଲ ହେବ।
ବହୁତ ବରିଷ୍ଠ ସାମ୍ବାଦିକମାନେ ଏଠି ଉପସ୍ଥିତ ଅଛନ୍ତି। ଆଜି ଯେଉଁଭଳି ଭାବରେ ଗୋଟେ ଶୋଭାଯାତ୍ରା ହେଇଥିଲା ଏବଂ ବିଜୁ ଜନତା ଦଳର ସରକାରକୁ ଛାଡ଼ିକିରି ଆଜି କଂଗ୍ରେସ ଦଳରେ ଭାଲୁ ବାହିନୀପତିଙ୍କ ନେତୃତ୍ୱରେ ଯେଉଁ ଯୁବକ ଭାଇମାନେ ଆଜି ବିଭିନ୍ନ ଦଳରୁ ଆସିକରି ଯେଉଁ ସାମିଲ ହେଇଥିଲେ, ବିଶେଷ କରି ବିଜୁ ଜନତା ଦଳରୁ, ଆଜି ଆପଣ ଦେଖୁଥିବେ ଯେ ଜୟପୁର ସହରରେ କିଭଳି ଗୋଟେ ବାତାବରଣ ଅଛି ଏବଂ ଗୋଟେ ଦୁର୍ନୀତି ମୁକ୍ତ ଜୟପୁର ଗଠନ କରିବା ପାଇଁ ଯେଉଁ ସଂକଳ୍ପ ନିଆଯାଇଛି, ନିଶ୍ଚିତ ରୂପରେ 2024ରେ ତାହା ପୂରଣ ହେବ।
ଆପଣଙ୍କର
ନିର୍ବାଚନ ଗୋଟେ ପ୍ରକ୍ରିୟା। କଂଗ୍ରେସ ଦଳ ସବୁବେଳେ ଲୋକଙ୍କ ପାଖରେ ରହୁଛି। ନିର୍ବାଚନରେ ଜନାଦେଶ ଯାହା ମିଳେ ତାକୁ ଆମେ ସ୍ୱୀକାର କରୁ। ମୁଁ ତ ଦେଖିନି ଜନାଦେଶ କ'ଣ ମିଳିଛି, କିନ୍ତୁ ନିଶ୍ଚିତ ରୂପରେ ଯଦି ଜନାଦେଶ ଆମର ବିପକ୍ଷରେ ଯାଇଥିବ ବି, ତାହେଲେ ବି ଆମେ ତାକୁ ସ୍ୱୀକାର କରିବୁ ଏବଂ କଂଗ୍ରେସ ଦଳକୁ ପୁଣି ଥରେ ନିର୍ମାଣ କରିବୁ। ଆମେ ଲୋକଙ୍କ ସହିତ ଅଛୁ ଏବଂ ଆଗାମୀ ଦିନରେ ମଧ୍ୟ ହାର ୟା ଜିତ୍ ଗୋଟେ ପ୍ରକ୍ରିୟା, ସେ ପ୍ରକ୍ରିୟାରେ ଆମେ ସାମିଲ ହେବୁ ଏବଂ କଂଗ୍ରେସ ଦଳକୁ ତିଆରି କରିବୁ।
ଏବଂ ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଦଳ ବୋଲିକି ପ୍ରମାଣିତ ହେଇଛି ଓଡ଼ିଶାରେ। 25 ବର୍ଷ ଶାସନରେ କୋରାପୁଟ ଜିଲ୍ଲାବାସୀ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଲକ୍ଷ ଲକ୍ଷ କୋଟି ଟଙ୍କା ଦେଇଛନ୍ତି, ଲାଭ ଦେଇଛନ୍ତି। ଲୋକଙ୍କର ଯୁବ ସମାଜର ଗୋଟିଏ ପ୍ରଶ୍ନ ହେଲା, ଆମେ ଯଦି ଟିକସ ଆକାରରେ, ମାଇନ୍ସ ଆକାରରେ ଆମର ଯେଉଁ ଜମି, ଜଙ୍ଗଲ, ଖଣି ଖାଲଜ ଅଛି, ସରକାରଙ୍କୁ ଆମେ ଯେପରି ଭାବେ ଟିକସ ଦଉଛୁ, ଆମେ ପାଇଛୁ କ'ଣ? ନିଯୁକ୍ତି କ୍ଷେତ୍ରରେ ଆମେ କ'ଣ ପାଇଲୁ? ବିକାଶ କ୍ଷେତ୍ରରେ କ'ଣ ପାଇଲୁ? ଏ ଜିଲ୍ଲାରେ ବାହାର ଜିଲ୍ଲା ପିଲା ଆସିକି ଚାକିରି କରୁଛନ୍ତି, ଆମ ଖଣି ଖାଲଜ ନେଉଛନ୍ତି। ଆମର ଯେଉଁ ସିଡ୍ୟୁଲ ଏରିଆ, ଫିଫ୍ଥ ସିଡ୍ୟୁଲ ଏରିଆରେ ଆମେ ଦାବି କରୁଛୁ, ବାରମ୍ବାର ବିଧାନସଭାରେ ଏକଥା ମୁଁ ଦାବି କରିଛି ଯେ ତମେ ଆଦିବାସୀମାନଙ୍କର ବିକାଶ କଥା କହୁଛ, ତମେ କାହିଁକି, ତମେ କ'ଣ ପାଇଁ ତମେ ଗୋଟିଏ ଆଇନ, ଗୋଟିଏ ଲାଇନ ଆଇନ ଆଣୁନ? ପେସା ଆଇନ କାହିଁକି ଆଣୁନ? ଏ ଗୋଟିଏ କଥା ମୁଁ ବିଧାନସଭାରେ ଏକଥା କହିଛି ଯେ ତମେ ଆଦିବାସୀ ବିକାଶ ମଞ୍ଚ କରିଛ, ତାହେଲେ ଆମର କଂଗ୍ରେସର ପୂର୍ବତନ ବିଧାୟକଙ୍କୁ ତମେ ଚେୟାରମ୍ୟାନ କରିଛ, ଶ୍ରୀଯୁକ୍ତ ମାଝୀଙ୍କୁ। ତମେ ତ ଗୋଟିଏ ଆଇନ ଆଣିବ ନବୀନ ବାବୁ, ତମେ ଗୋଟିଏ ଆଇନ ଆଣିବ, ସେଟା ହଉଛି ପେସା ଆଇନ। ସେ ପେସା ଆଇନ ଆଣ, ଆମ ଜିଲ୍ଲାର ବିକାଶ ହବ।
ଦୁର୍ନୀତି ହଟାଅ ସମାବେଶ ଜୟପୁରରେ।
ହଟାଅ, ଯେହେତୁ ଭାଲୁ ବାହିନୀପତି ଦୁର୍ନୀତି କରୁନି, ଏଇଟା ପ୍ରମାଣିତ କରିଛି। ଦୁର୍ନୀତି ହଟାଅ ଆବାଜ ଯୋଉ ଦିଆଯାଉଛି, ଜିଲ୍ଲାରେ ଯୋଉ ବ୍ଲକକୁ ଯିବେ, ଯୋଉଠିକି ଯିବେ, ଯୋଉ ବିଭାଗକୁ ଯିବେ, ପୋଲିସ ବିଭାଗ ଦେଖୁଛନ୍ତି ଆଇଆଇସି, ଏବଂ ଆପଣଙ୍କର ନବରଙ୍ଗପୁରରେ ଗୋଟେ ସବ୍ କଲେକ୍ଟର କଥା ଦେଖିଲେ, ବିଭିନ୍ନ ବିଭାଗରେ ଯେପରି ଭାବରେ ଦୁର୍ନୀତି ହେଉଛି ତାକୁ ରୋକିବା ପାଇଁ ଯଦି ଗାଁ ଗହଳିର ଗରିବ ଖଟିଖିଆ ଯଦି ରାଜରାସ୍ତାକୁ ନ ଆସିବେ, ଏ ବିକାଶ ନା ବିକାଶ ହେବ ନା ଦୁର୍ନୀତି ହଟିବ। ଯେଉଁ ପର୍ଯ୍ୟନ୍ତ ଦୁର୍ନୀତି ହଟିନି ସେ ପର୍ଯ୍ୟନ୍ତ ବିକାଶ ଘଟିନି ଏବଂ ଦୁର୍ନୀତି ହଟାଇବା ପାଇଁ ଆଜିର ଏଇ ରାଲି।
ସାର୍, ପାଞ୍ଚଟି ରାଜ୍ୟ।
ଦେଖନ୍ତୁ, ଇଏ ବିଜେପିର ଗୋଟିଏ ନାରା, ହିନ୍ଦୁ ଅଣହିନ୍ଦୁ ନାରା, ହିନ୍ଦୁ ଅଣହିନ୍ଦୁ ନାରା। ଯୋଉ ଅଣହିନ୍ଦୁ ଆଉ ହିନ୍ଦୁର ଯୋଉ ନାରା ଦଉଛି, ସେଇଥିପାଇଁ ବିଜେପି ସକ୍ସେସଫୁଲ ହେଇଛି ମୋ ମତରେ, ବ୍ୟକ୍ତିଗତ ମତ। କିନ୍ତୁ ନିଜେ ଓଡ଼ିଶାରେ କଂଗ୍ରେସ ଆସିବାଟା ସୁନିଶ୍ଚିତ।
କଣ ପ୍ରଭାବ ପଡ଼ିବ ସାର୍?
କିଛି ପ୍ରଭାବ ପଡ଼ିବା ପ୍ରଶ୍ନ ଉଠୁନି। ଓଡ଼ିଶାକୁ କୌଣସି ପ୍ରଭାବ ପଡ଼ିବା ପ୍ରଶ୍ନ ଉଠୁନି।
ତେଲେଙ୍ଗାନାରେ ସକ୍ସେସ୍।
ତେଲେଙ୍ଗାନାରେ ତ କଂଗ୍ରେସ କିଛି ନଥିଲା, ସକ୍ସେସ୍ ହେଇଛି। ସ୍ୱାଗତ କରିବି, ଧନ୍ୟବାଦ ଦେବି। ଏଇଟା ଯୋଉଟା ସରକାର ଥିଲା ତାର ଅଲ୍ଟରନେଟ୍ ହେଇଛି। ସରକାର ଯୋଉଠି ଯୋଉଠି ଯାହା ଥିଲା ତା ଅଲ୍ଟରନେଟ୍ ହେଇଛି। ତା ଅର୍ଥ ଏଇଠି ବିଜୁ ଜନତା ଦଳ, ବିଜେପି ଦଳର ସରକାର ଚାଲିଛି, ଅଲ୍ଟରନେଟ୍ କଂଗ୍ରେସ ଆସିବ।
ଯଦି ଗଡ଼ ସଜା କାର୍ଯ୍ୟକ୍ରମ ହେଉଛି, କାରଣ ନିର୍ଦ୍ଦିଷ୍ଟ ଭାବରେ ଏମିତି କିଛି ନାହିଁ।
କାରଣ କୁହନ୍ତୁ।
ପରିବର୍ତ୍ତନଶୀଳ ଦୁନିଆର ଲୋକ ଯେତେବେଳେ ପରିବର୍ତ୍ତନ ଚାହିଁବେ, ଲୋକ ଅନୁଭବ କରିବେ, ଦଳକୁ ପରିବର୍ତ୍ତନ କରିବା ପାଇଁ ନିଶ୍ଚିତ ରୂପରେ ପରିବର୍ତ୍ତନ ହେବ। ଦଳର ଯେଉଁ ରୁଟିନ୍ କାର୍ଯ୍ୟକ୍ରମ ଗୁଡ଼ାକ ହୁଏ, ସେଥିରେ ଭୁଲ ବାଛିବାଟା ମୋର ସେ କ୍ଷମତା ନାହିଁ।
କଣ କଲେ ପରିବର୍ତ୍ତନ?
ନିଶ୍ଚିତ ରୂପରେ ଆଜି ଯେଉଁ ଭଳିଆ ଯେଉଁ କାର୍ଯ୍ୟକ୍ରମ ଓଡ଼ିଶାରେ ଆଜି ହାତକୁ ନିଆଯାଇଛି, ଗୋଟେ ପରେ ଗୋଟେ କାର୍ଯ୍ୟକ୍ରମ ପ୍ରତ୍ୟେକ ଜିଲ୍ଲାରେ ଚାଲିଛି। ଆପଣ ଦେଖନ୍ତୁ, 2024 ନିର୍ବାଚନ ସାମ୍ବାଦିକ ଏଭଳିଆ ପ୍ରଶ୍ନ ଆପଣଙ୍କୁ ଇଏ ବୋଧେ ଠିକ୍ ଲାଗୁନି। ନିର୍ବାଚନ ଗୋଟେ ପ୍ରକ୍ରିୟା, ବହୁତ ଗୁଡ଼ା। ଆଜି କେସିଆର ସରକାର କ'ଣ ସ୍କିମ୍ କରିନଥିଲା? ସେ ଆଜି ସେଠି କଂଗ୍ରେସ ସରକାର ଆସିଲା। ଛତିଶଗଡ଼ରେ ସ୍କିମ୍ ଆମେ କରିଥିଲୁ, ସେଥିରେ ଫେଲ୍ ମାରିଲୁ। ଆମେ ତାକୁ ସମୀକ୍ଷା କରିବୁ, କେଉଁଟାକୁ ଲୋକ ଚାହୁଁଛନ୍ତି, କେଉଁଟା ଲୋକଙ୍କ ପାଖରେ ପହଞ୍ଚି ପାରୁଛି, କେଉଁ କେଉଁ ଭୁଲ ପାଇଁ ଆମେ ସରକାରରୁ ସେଠି ବାହାରିଗଲୁ, ତ ଆମେ ନିଶ୍ଚିତ ରୂପରେ ତାର ଉପରେ ତର୍ଜମା କରିବୁ। ଦଳ ସବୁବେଳେ ଗୋଟେ କଲେକ୍ଟିଭିଟି ୱେରେ ବିଶ୍ୱାସ କରେ, ସମସ୍ତଙ୍କୁ ନେଇକରି କାମ କରେ। ଛୋଟିଆ କର୍ମୀରୁ ନେଇକରି ନେତା ପର୍ଯ୍ୟନ୍ତ ଏଠି କହିବାର ସମସ୍ତଙ୍କୁ ଅଧିକାର ଅଛି ଏବଂ କଂଗ୍ରେସ ଦଳ କର୍ମୀମାନଙ୍କ ସହିତ ଆଲୋଚନାରେ ବିଶ୍ୱାସ କରେ, ତାଙ୍କର ସମର୍ଥନରେ ବିଶ୍ୱାସ କରେ। ଆମେ ନିଜର ପୋଜିସନକୁ ସମ୍ଭାଳିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ 147ଟା ବିଧାନସଭାରେ। ନିଶ୍ଚିତ ରୂପରେ ଆପଣମାନେ ଦେଖିବେ, 2024ରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ।